Once again, welcome to my channel, guys. This is Odia Banker. Indian National Congress ବିଷୟରେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ କେତେଟା ୱାନ୍ ଲାଇନର୍ ଗୁଡ଼ାକୁ ଆମେ ଜାଣିଯିବା। ଯେମିତିକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଡିସେମ୍ବର 28, 1885ରେ ଫର୍ମେସନ୍ ହେଇଥିଲା। ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆପଣଙ୍କର ଡିସେମ୍ବର 28, 1885ରେ ଫର୍ମେସନ୍ ହେଇଥିଲା। କାହା ସମୟରେ ହେଇଥିଲା? କାହା ସମୟରେ ହେଇଥିଲା? ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍ଙ୍କ ସମୟରେ ଇଏ ହେଇଥିଲା। ଲର୍ଡ଼ ଡଫରିନ୍ ମନେ ରଖିବେ, ବୁଝିଲେ? ଲର୍ଡ଼ ଡଫରିନ୍ଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଇଥିଲା 28 ଡିସେମ୍ବର 1885। ଚାଲନ୍ତୁ ୟାର ଇମ୍ପୋର୍ଟାଣ୍ଟ ପ୍ରେସିଡେଣ୍ଟମାନଙ୍କର ନାଁ ମନେ ରଖିବା। 1885ରେ କାହା ନେତୃତ୍ୱରେ ହେଇଥିଲା? ଡବ୍ଲ୍ୟୁ ସି ବାନାର୍ଜୀ। କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା, ବମ୍ବେରେ ହେଇଥିଲା। 1886ରେ the grand old man of India କିଏ? ଦାଦାଭାଇ ନାରୋଜି। କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା। 1887ରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ବଦରୁଦ୍ଦିନ ତୈୟବଜୀ। କେଉଁଠି ହେଇଥିଲା? ମାଡ୍ରାସରେ ହେଇଥିଲା। 1888ରେ ଜର୍ଜ ୟୁଲେ ଆଲାହାବାଦରେ ହେଇଥିଲା। ଏଇ ଚାରିଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାରିଟାକୁ ଆପଣ ମନେ ରଖିବାକୁ ହିଁ ପଡ଼ିବ। ଦାଦାଭାଇ ନାରୋଜି, ବଦରୁଦ୍ଦିନ ତୈୟବଜୀ, ଜର୍ଜ ୟୁଲେ, ଚାରି, 85, 86, 87, 88। ନେକ୍ସଟ 1889ରେ ୱିଲିୟମ ୱେଡରବମ୍। କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା, ହେଲା। ନେକ୍ସଟ ଏଗେନ୍ ଆହୁରି ବମ୍ବେରୁ ଆସିଲା 3 ବର୍ଷ ପରେ ଅଲଗା ଏଇ। ତାପରେ ଦେନ୍ ମଝିରେ ବନ୍ଦ ହେଇଗଲା। 1896ରେ ରହିମୁତୁଲ୍ଲା ସିଆନି। କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା, ରହିମୁତୁଲ୍ଲା ସିଆନି। 1901ରେ ଦିର୍ସହ ୱଚା। କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା। 1905ରେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ କେଉଁଠି ହେଇଥିଲା? ବନାରସରେ ହେଇଥିଲା। ମହାତ୍ମା ଗାନ୍ଧୀର ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ପଲିଟିକାଲ ଗୁରୁ। ତାପରେ 1906ରେ ଏଗେନ୍ ଦାଦାଭାଇ ନାରୋଜି। କେଉଁଠି ହେଇଥିଲା? କୋଲକାତାରେ ହେଇଥିଲା, ହେଲା। ନେକ୍ସଟ 1907 ମସିହାରେ ରାସବିହାରୀ ବୋଷ। କେଉଁଠି? ସୁରତରେ ହେଇଥିଲା, ସୁରତରେ ହେଇଥିଲା। ଏଇଠି ମଡରିଷ୍ଟ ସୁରତ ସ୍ପ୍ଲିଟ୍ ବୋଲି ଯେଉଁ କହନ୍ତିନି କି, ଏଇଠି 1907ରେ। 1911ରେ ବି ଏସ୍ ଧର କୋଲକାତାରେ ହେଇଥିଲା। 1911ରେ ବି ଏସ୍ ଧର କୋଲକାତାରେ ହେଇଥିଲା। ନେକ୍ସଟ ଚାଲନ୍ତୁ, 1916, ସରି, 1911 ବେଙ୍ଗଲ ଡିଭିଜନ ହେଇଥିଲା, କ୍ୟାନସଲ୍ ହେଇଥିଲା, ମନେ ରଖନ୍ତୁ। 1905ରେ ଲର୍ଡ଼ କର୍ଜନଙ୍କ ଟାଇମ୍ରେ ବେଙ୍ଗଲ ଡିଭାଇଡ଼ ହେଇଥିଲା। 1911ରେ ବେଙ୍ଗଲ ଡିଭିଜନ କ୍ୟାନସଲ୍ ହେଇଥିଲା, ହେଲା। ଦାଦାଭାଇ ନାରୋଜି, the grand old man of India, ହେଲା, ମନେ ରଖିବେ। ନେକ୍ସଟ 1916ରେ ଏ ସି ମଜୁମଦାର। ଏ ସି ମଜୁମଦାର ଲକ୍ଷ୍ନୌ ଯେଉଁ ସେସନଟାକୁ ସୁପରଭାଇଜ କରିଥିଲେ। 1920ରେ କୋଲକାତା ସେସନ୍ ଲାଲା ଲଜପତ ରାୟ ସୁପରଭାଇଜ କରିଥିଲେ। 1919ରେ ଅମୃତସର ସେସନ୍ ମୋତିଲାଲ ନେହେରୁ ସୁପରଭାଇଜ କରିଥିଲେ। 1912ରେ ବଙ୍କିପୁର ସେସନ୍ ପଟନାଠାରେ କିଏ? ରଘୁନାଥ ନରସିଂହା ଲିଡ୍ କରିଥିଲେ। 1914ରେ ମଡ୍ରାସ ସେସନ୍ ଭୂପେନ୍ଦ୍ରନାଥ ବୋଷ ଲିଡ୍ କରିଥିଲେ, ହେଲା। ନେକ୍ସଟ ଯିବା 1920ରେ। 1920ରେ କିଏ କରିଥିଲା? ନାଗପୁର ସେସନ୍ ବିଜୟ ରାଘବାଚାରୀ, ସାଉଥ ଇଣ୍ଡିଆନ୍ ବିଜୟ ରାଘବାଚାରୀ, ମନେ ରଖିବେ, ରାଘବାଚାରୀ। 1921ରେ ଚିତ୍ତରଞ୍ଜନ ଦାସ କରିଥିଲେ ଅହମ୍ମଦାବାଦରେ। 1922ରେ ଏଗେନ୍ ଚିତ୍ତରଞ୍ଜନ ଦାସ କରିଥିଲେ ଗୟାଠାରେ। ଗୟା କେଉଁଠି ଅଛି? ବିହାରରେ ଅଛି। 1923ରେ କିଏ? ଅବୁଲ କଲାମ ଆଜାଦ ଦିଲ୍ଲୀଠାରେ, ଆଉ ସେ ୟଙ୍ଗେଷ୍ଟ କଂଗ୍ରେସ ପ୍ରେସିଡେଣ୍ଟ। 1924ରେ ବେଲଗାମଠାରେ, ଭେରି ଇମ୍ପୋର୍ଟାଣ୍ଟ, ମହାତ୍ମା ଗାନ୍ଧୀ କରିଥିଲେ ଫର୍ଷ୍ଟ ଟାଇମ୍ ପାଇଁ। 1925ରେ କାନପୁରଠାରେ ସମିଟ୍ ହେଇଥିଲା। ଏଥିରେ କିଏ ଲିଡ୍ କରିଥିଲେ? ଏଥିରେ ସରୋଜିନୀ ନାଇଡୁ ଲିଡ୍ କରିଥିଲେ। ଏଥିରେ ସରୋଜିନୀ ନାଇଡୁ ଲିଡ୍ କରିଥିଲେ, ହେଲା। ଏସ୍ ନାଇଡୁ, ସରୋଜିନୀ ନାଇଡୁ ଏଥିରେ ଲିଡ୍ କରିଥିଲେ, ମନେ ରଖିବେ। First ladies, first woman to lead National Congress, ହେଲା। ନେକ୍ସଟ 1926ରେ ଗୁଆହାଟୀ ସେସନ୍ ଶ୍ରୀନିବାସ ଆୟଙ୍ଗର କରିଥିଲେ। 1929ରେ ଲାହୋର session, very important session, Jawaharlal Nehru lead କରିଥିଲେ। 1931ରେ କରାଚି ସେସନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲିଡ୍ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟଲଟା କିଏ ଦେଇଥିଲେ? ବଦ୍ରୋଲିର ଝିଅମାନେ, ଯେଉଁ ଲେଡ଼ିସ୍ ମାନେ ଦେଇଥିଲେ, ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ତାଙ୍କୁ ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି ମଧ୍ୟ କୁହାଯାଏ, ହେଲା। ନେକ୍ସଟ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିଷୟରେ ଯେମିତି କହିଲି, ଏଇ ବିଷୟରେ ବି ଜାଣିଥାନ୍ତୁ। ଦାଦାଭାଇ ନାରୋଜି କେବେ କେବେ ହେଇଥିଲେ? 1906ରେ ଥରେ ହେଇଥିଲେ ଦାଦାଭାଇ ନାରୋଜି। 1906ରେ ଥରେ ପ୍ରେସିଡେଣ୍ଟ ହେଇଥିଲେ। ଦେନ୍ 1886ରେ। ତାଙ୍କ ବୁକ୍ସର ନାଁ କ'ଣ? The Poverty and Un-British Rule, ହେଲା। The Poverty and Un-British Rule ହେଲା ତାଙ୍କର ବହି, The Poverty and Un-British Rule, ମନେ ରଖିବେ, ହେଲା। ନେକ୍ସଟ ଚାଲନ୍ତୁ, କେତିକି ଯାଏଁ ଆସିଥିଲେ ଆମେ? ହଁ, ବାସ୍, ସରୋଜିନୀ ନାଇଡୁ ଯାଏଁ ପହଞ୍ଚିଥିଲେ ଆମେ। ସରୋଜିନୀ ନାଇଡୁ ଯାଏଁ ପହଞ୍ଚିଥିଲେ। ନେକ୍ସଟ ସରୋଜିନୀ ନାଇଡୁ, 1995 କାନପୁର ସେସନ୍। 1926ରେ ଗୁଆହାଟୀ ସେସନ୍ ଶ୍ରୀନିବାସ ଆୟଙ୍ଗର। 1929ରେ ଲାହୋର ସେସନ୍ ଜବାହରଲାଲ ନେହେରୁ। 1931ରେ କରାଚି ସେସନ୍ ସର୍ଦ୍ଦାର ପଟେଲ। 1931ରେ କୋଲକାତା ସେସନ୍ ନେଲି ସେନ ଗୁପ୍ତା। 1937ରେ ଫୈଜପୁର ସେସନ୍ ଏଗେନ୍ ଜବାହରଲାଲ ନେହେରୁ 1937ରେ। 1938ରେ ହରିପୁରା ସେସନ୍ ସୁଭାଷ ଚନ୍ଦ୍ର ବୋଷ। ସେ ଏ ସେସନ୍ଟାକୁ ଲିଭ୍ କରିଦେଇଥିଲେ, ବୁଝିଲେ? ସେ ଫରୱାର୍ଡ଼ ବ୍ଲକ୍ ବନେଇଥିଲେ। ଏଇ ସମୟରେ ସେ ଫରୱାର୍ଡ଼ ବ୍ଲକ୍ ବନେଇଥିଲେ। ମହାତ୍ମା ଗାନ୍ଧୀଙ୍କର ତାଙ୍କର ଟିକେ ଡିଫରେନ୍ସେସ୍ ରହିଲା, ହେଲା। ତ୍ରିପୁରୀ ସେସନ୍ 1939ରେ ଏଗେନ୍ ସୁଭାଷ ଚନ୍ଦ୍ର ବୋଷ।
ତ 1939 କଂଗ୍ରେସ ସେସନ୍ ଯାଏଁ ଆପଣମାନେ ମନେ ରଖନ୍ତୁ। That much is sufficient for you guys. ତ ସେତିକି ଯାଏଁ ଆପଣ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ହେଇଯିବ। ଇମ୍ପୋର୍ଟାଣ୍ଟ ମୁଁ କହିଲି ଯେମିତି ସରୋଜିନୀ ନାଇଡୁ କେବେ ହେଇଥିଲେ ଇମ୍ପୋର୍ଟାଣ୍ଟ ହେଲା, ଫର୍ଷ୍ଟ ଟାଇମ୍ କେବେ ହେଇଥିଲେ ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ ଇମ୍ପୋର୍ଟାଣ୍ଟ, ସୁଭାଷ ଚନ୍ଦ୍ର ବୋଷ କେବେ ହେଇଥିଲେ ଇମ୍ପୋର୍ଟାଣ୍ଟ, 1929 ଲାହୋର ସେସନ୍ଟା ଇମ୍ପୋର୍ଟାଣ୍ଟ, କିଏ ପ୍ରିସାଇଡ୍ କରିଥିଲେ ଇମ୍ପୋର୍ଟାଣ୍ଟ ସେଇଟା। ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ଗୋଟେ ଛୋଟ video for your upcoming RI and Amin ICDS examination. For more such video guys, follow the Odia Banker.